ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ସମନ୍ ଜାରି ହୋଇଛି। 2000 କୋଟି ଟଙ୍କାର ଶ୍ରେଣୀଗୃହ ନିର୍ମାଣ ଦୁର୍ନୀତି ମାମଲାରେ ଦୁର୍ନୀତି ନିବାରଣ ବ୍ୟୁରୋ ଏହି ଦୁଇ ଶୀର୍ଷ ନେତାଙ୍କୁ ସମନ୍ କରିଛି। ଜୈନଙ୍କୁ ଜୁନ୍ 6 ତାରିଖରେ ସମନ୍ କରାଯାଇଛି, ଯେତେବେଳେ ସିସୋଦିଆଙ୍କୁ ଜୁନ୍ 9 ତାରିଖରେ ଦିଲ୍ଲୀର ବ୍ୟୁରୋ କାର୍ଯ୍ୟାଳୟକୁ ଯିବାକୁ କୁହାଯାଇଛି। ଦୁର୍ନୀତି ନିବାରଣ ବ୍ୟୁରୋ ଏପ୍ରିଲ 30 ତାରିଖରେ ଏହି ମାମଲାରେ ଦୁଇ ନେତାଙ୍କ ବିରୋଧରେ ଏକ ଏଫଆଇଆର୍ ଦାୟର କରିଥିଲା, ଯେଉଁଥିରେ ଅଭିଯୋଗ ହୋଇଥିଲା ଯେ ଦିଲ୍ଲୀରେ ପୂର୍ବ ଆପ୍ ସରକାରଙ୍କ ଅଧୀନରେ 12,748ଟି ଶ୍ରେଣୀଗୃହ ଏବଂ କୋଠା ନିର୍ମାଣ ଅତ୍ୟନ୍ତ ଚଢ଼ା ମୂଲ୍ୟରେ କରାଯାଇଥିଲା। ଆପ୍ ଶାସନରେ ସିସୋଦିଆ ଶିକ୍ଷାମନ୍ତ୍ରୀ ଥିଲେ, ଯେତେବେଳେ କି ଜୈନ ପବ୍ଲିକ ୱାର୍କର୍ସ ଡିପାର୍ଟମେଣ୍ଟ ପୋର୍ଟଫୋଲିଓ ରଖିଥିଲେ। ଏଫଆଇଆର୍ ଦାଖଲ କରିବା ସମୟରେ ଦୁର୍ନୀତି ନିବାରଣ ପ୍ୟାନେଲ କହିଛି ଯେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରଚୁର ଅର୍ଥ ବ୍ୟୟ ହୋଇଥିବା ବେଳେ ଗୋଟିଏ ବି କାର୍ଯ୍ୟ ସମାପ୍ତ ହୋଇନଥିଲା। ପରାମର୍ଶଦାତା ଏବଂ ସ୍ଥପତିଙ୍କୁ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ ନ କରି ନିଯୁକ୍ତ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।